ଇରାନ ତାର ପରମାଣୁ କାର୍ଯ୍ୟକ୍ରମ ଜାରି ରଖିବାକୁ ଘୋଷଣା କରିଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି ଯେ ଇସ୍ରାଏଲି ଏବଂ ଆମେରିକା ଆକ୍ରମଣ ଇରାନର ପରମାଣୁ ସ୍ଥାନକୁ କ୍ଷତି ପହଞ୍ଚାଇଛି, କିନ୍ତୁ ଆମେ ପରମାଣୁ କାର୍ଯ୍ୟକ୍ରମ ଜାରି ରଖିବୁ। ତେବେ ସୂଚନାଯୋଗ୍ୟ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଇରାନ ଯେକୌଣସି ନୂତନ ପରମାଣୁ ସ୍ଥାନ ନିର୍ମାଣ କରିବାକୁ ନିଷ୍ପତ୍ତି ନେବ, ତାହା ନଷ୍ଟ ହୋଇଯିବ। ସେ ପୁଣି କହିଛନ୍ତି, ଜୁନରେ ଆମେରିକାର ଆକ୍ରମଣ ତିନୋଟି ପରମାଣୁ ସ୍ଥାନକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛି। ସେଗୁଡ଼ିକୁ ପୁଣି ଥରେ ସେବାରେ ଆଣିବାକୁ ବର୍ଷ ବର୍ଷ ଲାଗିବ। ସାମରିକ ସଂଘର୍ଷ ପରେ ଇରାନ ସୋମବାର କହିଛି ଯେ ଏହା ଏହି ସପ୍ତାହରେ ୟୁରୋପୀୟ ଦେଶମାନଙ୍କ ସହିତ ଏହାର ପରମାଣୁ କାର୍ଯ୍ୟକ୍ରମ ଉପରେ ନୂତନ ଆଲୋଚନା କରିବ, ଯାହା ତୁର୍କୀ ଦ୍ୱାରା ଆୟୋଜିତ ହେବ। ଏହି ଆଲୋଚନାରେ ଇରାନୀ ଅଧିକାରୀମାନେ ବ୍ରିଟେନ, ଫ୍ରାନ୍ସ ଏବଂ ଜର୍ମାନୀର ଅଧିକାରୀଙ୍କ ସହିତ ସାକ୍ଷାତ କରିବେ। ୟୁରୋପୀୟ ସଂଘର ବୈଦେଶିକ ନୀତି ମୁଖ୍ୟ କାଜା କାଲାସ ମଧ୍ୟ ବୈଠକରେ ଯୋଗଦେବେ। ଇରାନୀ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଇସ୍ମାଇଲ ବାଘାଇ ତାଙ୍କର ସାପ୍ତାହିକ ବ୍ରିଫିଂରେ କହିଛନ୍ତି, ଆଲୋଚନାର ବିଷୟ ସ୍ପଷ୍ଟ: ପ୍ରତିବନ୍ଧକୁ ଉଠାଇବା ଏବଂ ଇରାନର ଶାନ୍ତିପୂର୍ଣ୍ଣ ପରମାଣୁ କାର୍ଯ୍ୟକ୍ରମ ସହ ଜଡ଼ିତ ପ୍ରସଙ୍ଗ। ଆମେରିକା ଏବଂ ଇସ୍ରାଏଲ ଦାବି କରିଛନ୍ତି ଯେ ଇରାନ ପରମାଣୁ ବୋମା ତିଆରି କରିବାକୁ ନିକଟତର। ଇସ୍ରାଏଲ ଭୟ କରୁଛି ଯେ ଇରାନ ଏହାର ପରମାଣୁ ଅସ୍ତ୍ରଶସ୍ତ୍ର ବ୍ୟବହାର କରି ଏହାକୁ ନଷ୍ଟ କରିବ। ସୂଚନା ଅନୁସାରେ ଇସ୍ରାଏଲ 13 ଜୁନରେ ଇରାନ ଉପରେ ଆକ୍ରମଣ କରିଥିଲା। ଏହାପରେ ଇରାନ ମଧ୍ୟ ଇସ୍ରାଏଲ ଉପରେ ପ୍ରତିଶୋଧ ନେଇଥିଲା। ଆମେରିକା ମଧ୍ୟ ଦୁଇ ଦେଶ ମଧ୍ୟରେ ଚାଲିଥିବା ସାମରିକ ସଂଘର୍ଷରେ ପ୍ରବେଶ କରିଥିଲା। ଆମେରିକା ଇରାନର ତିନୋଟି ଗୁରୁତ୍ୱପୂର୍ଣ୍ଣ ପରମାଣୁ ଘାଟି ଉପରେ ଆକ୍ରମଣ କରିଥିଲା। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ସାମରିକ ସଂଘର୍ଷ 12 ଦିନ ଧରି ଜାରି ରହିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।